ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଦଳେ ମାଙ୍କଡ଼ ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁତ ଏକତା ଥିଲା। ସେଥିପାଇଁ ସିଂହ ମଧ୍ୟ ସେମାନଙ୍କ ପାଖକୁ ଯିବାକୁ ଡରୁଥିଲା। ସେମାନଙ୍କ ମଧ୍ୟରୁ ଗୋଟେ ଛୋଟ ମାଙ୍କଡ଼ ଥିଲା। ସେ ସବୁବେଳେ ମିଛ କହୁଥିଲା। ଗୋଟିଏ ଦିନ ଏକୁଟିଆ ଜଙ୍ଗଲରେ ଖେଳି ଖେଳି ଯାଉଥିଲା। ସେହି ସମୟରେ ସେ ମିଛଠାରେ
ବଞ୍ଚାଅ, ମତେ ବଞ୍ଚାଅ, ସିଂହ ଆସିଲା, କିଏ କୋଉଠି ଅଛ, ଧାଇଁ ଆସ।
ଏହିଭଳି ମିଛଟାରେ ଡାକିବାକୁ ଆରମ୍ଭ କଲା। ତାପରେ କିଛି କ୍ଷଣ ମଧ୍ୟରେ ସାଙ୍ଗେ ସାଙ୍ଗେ ଅନ୍ୟ ମାଙ୍କଡ଼ମାନେ ଆସି ପହଞ୍ଚିଲେ। ତାପରେ ସେହି ଛୋଟ ମାଙ୍କଡ଼କୁ ସିଂହ ବିଷୟରେ ପଚାରିଲେ। ଅନ୍ୟ ମାଙ୍କଡ଼ମାନଙ୍କର କଥା ଶୁଣି ସେହି ଛୋଟ ମାଙ୍କଡ଼ଟି ହସିବାରେ ଲାଗିଲା। ଛୋଟ ମାଙ୍କଡ଼ର ହସ ଦେଖି ସମସ୍ତେ ବୁଝିଗଲେ ଯେ ଛୋଟ ମାଙ୍କଡ଼ଟି ମିଛ କହୁଥିଲା। ଛୋଟ ମାଙ୍କଡ଼ଟି ମିଛ କହି ଭାରି ଆନନ୍ଦ ନେଉଥିଲା। ଏହିଭଳି ଭାବରେ ପ୍ରତିଦିନ ସେଇ ଛୋଟ ମାଙ୍କଡ଼ଟି ମିଛଠାରେ
ମତେ ବଞ୍ଚାଅ, କିଏ କୋଉଠି ଅଛ, ସିଂହ ଆସିଲା।
ସେହି ଛୋଟ ମାଙ୍କଡ଼କୁ ଦଳପତି ମାଙ୍କଡ଼ ବହୁତ ବୁଝେଇବାକୁ ଚେଷ୍ଟା କଲା, ହେଲେ ସେ କାହା କଥାକୁ ଖାତିର କଲା ନାହିଁ। ସେହି ଛୋଟ ମାଙ୍କଡ଼ର ଏଭଳି ମିଛ ସମସ୍ତେ ଜାଣିଗଲେ। ତାପରେ ଯେତେବେଳେ ବି ଛୋଟ ମାଙ୍କଡ଼ଟି ବଞ୍ଚାଅ ବଞ୍ଚାଅ କହି ଡାକୁଥିଲା, ସେହି ସମୟକୁ କେବଳ ଗୋଟେ ଦୁଇଟା ହିଁ ମାଙ୍କଡ଼ ତା ପାଖକୁ ଆସୁଥିଲେ। ବେଳେବେଳେ ଗୋଟିଏ ବି ମାଙ୍କଡ଼ ତା ପାଖକୁ ଆସୁନଥିଲେ। ଏମିତି ଭାବରେ କିଛି ଦିନ ବିତିଗଲା। ଗୋଟିଏ ଦିନ ସେହି ଛୋଟ ମାଙ୍କଡ଼ଟି ଏକୁଟିଆ ଜଙ୍ଗଲ ରାସ୍ତାରେ ଯାଉଥିଲା। ଏମିତି ଯାଉ ଯାଉ ଜଙ୍ଗଲ ମଝିରେ ପହଞ୍ଚିଲା। ଗୋଟିଏ ସିଂହର ନଜର ସେଇ ଛୋଟ ମାଙ୍କଡ଼ ଉପରେ ପଡ଼ିଲା। ଏକୁଟିଆ ଯିବାର ଦେଖି ସେ ସେଇ ମାଙ୍କଡ଼ ପଛରେ ଗୋଡ଼େଇଲା। ସିଂହକୁ ଦେଖି ସେଇ ଛୋଟ ମାଙ୍କଡ଼ଟି ଡରିକି ଦୌଡ଼ିବାରେ ଲାଗିଲା। ତାପରେ ଯେତେବେଳେ ସେ ଅନ୍ୟ ମାଙ୍କଡ଼ମାନଙ୍କୁ ସାହାଯ୍ୟ ପାଇଁ ଡାକିଲା, ଅନ୍ୟ ମାଙ୍କଡ଼ମାନେ ଭାବିଲେ ଛୋଟ ମାଙ୍କଡ଼ଟି ଆଜି ବି ମିଛ କହୁଛି। ଏମିତି ଚିନ୍ତା କରି କେହି ବି ତାକୁ ବଞ୍ଚେଇବାକୁ ଗଲେ ନାହିଁ। ସେପଟେ ଛୋଟ ମାଙ୍କଡ଼କୁ ସିଂହଟି ମାରି ଖାଇଦେଲା। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲୁ? ସବୁ ସମୟରେ ମିଛ କହିବା ଉଚିତ ନୁହଁ। ମିଛ କହିବା ଦ୍ୱାରା ନିଜର ହିଁ କ୍ଷତି ହେଇଥାଏ।